ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା। କୋର୍ ଓ ବଫର ଏରିଆ ସହିତ ଶିମିଳିପାଳ ପାଦଦେଶରେ ଚାଲିଛି ଗଣନା। କ୍ୟାମେରା, ବାଘର ପାଦଚିହ୍ନ, ଅନ୍ୟାନ୍ୟ ଆନୁଷଙ୍ଗିକ ଦ୍ୱାରା ଗଣନା କାର୍ଯ୍ୟ କରାଯାଉଛି। ଜଙ୍ଗଲ ମଧ୍ୟରେ ଗଣନା ପାଇଁ 500ରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଛି। ଏହି ଗଣନା କାର୍ଯ୍ୟ ବେଳେ ନୂତନ ଜ୍ଞାନକୌଶଳ ଅବଲମ୍ବନ କରାଯାଉଛି। ଚାରିଟି ପର୍ଯ୍ୟାୟରେ 7 ଦିନ ଧରି ଚାଲିବ ଗଣନା। ଦୀର୍ଘ 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ। 2008 ଏପ୍ରିଲ ମାସରେ ଶିମିଳିପାଳକୁ 100% ଅଭୟାରଣ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା ରହୁଛନ୍ତି। ସରୋଜ, ଶିମିଳିପାଳରେ ଅଭୟାରଣ୍ୟରେ ବର୍ତ୍ତମାନ ବାଘ ଗଣନା ଚାଲିଛି, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି, କିପରି ଚାଲିଛି ଗଣନା?
ହଁ ଦୀପ୍ତି, 200 ଶିମିଳିପାଳ, ଯଦି ଆମେ ଶିମିଳିପାଳ କଥା କହିବା, ତା 290ଟି ସ୍ଥାନରେ ଆପଣଙ୍କର ବାଘ ଗଣନା କାର୍ଯ୍ୟ ଚାଲିଛି ଏବଂ ଶିମିଳିପାଳ ସହିତ ତା ଶିମିଳିପାଳ ପାଦଦେଶରେ ଥିବା ରେଞ୍ଜ ଗୁଡ଼ିକ ମଧ୍ୟ ନିୟୋଜିତ ଅଛନ୍ତି ବାଘ ଗଣନା ପାଇଁ। ଗତକାଲି ଠାରୁ ମାନେ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଆଜି ସକାଳ ଅନ୍ଧାରୁ ବନ ବିଭାଗ କର୍ମଚାରୀ ଯାଇ ତାଙ୍କର ବାଘ ଗଣନା କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦି ଆମେ କହିପାରିବା ଯେ ଏଥିରେ ବନ ବିଭାଗ ସହିତ ଟିପିଏଫ ଅଛନ୍ତି ଏବଂ ବିଭିନ୍ନ କର୍ମଚାରୀ ନିୟୋଜିତ ଅଛନ୍ତି ବାଘ ଗଣନାକୁ ସୁଚାରୁ ରୂପେ ତୁଲେଇ କରିବା ପାଇଁ। ଦୀପ୍ତି।
ଓକେ, ନିହାତି ଭାବରେ ସରୋଜ, ବର୍ତ୍ତମାନ 4 ଦିନ ଧରି ଯାହା ଚାରିଟି ପର୍ଯ୍ୟାୟରେ ଇଏ ଗଣନା କରାଯିବ ବୋଲି ଯାହା କୁହାଯାଉଛି, ତ ପ୍ରଥମ ପର୍ଯ୍ୟାୟରେ ଆଜି କେତେ ସମୟ ପର୍ଯ୍ୟନ୍ତ ଗଣନା କରାଯିବ ଏବଂ ଚାରିଟି ପର୍ଯ୍ୟାୟରେ ଯେହେତୁ ଗଣନା ରହୁଛି, କ'ଣ ସବୁ ବ୍ୟବସ୍ଥା ଏଥିପାଇଁ?
ହଁ, ଏବେ ଏଥର ବାଘ ଗଣନା ସହିତ ଆଗରେ କଣ ପାଦ ଚିହ୍ନକୁ ନେଇକି କେବଳ କରାଯାଉଥିଲା। ଏବେ କିନ୍ତୁ ପଦ୍ଧତି ଯେତେ ଆଧୁନିକ ଢଙ୍ଗରେ ଏବେ କରାହଉଛି। ଆପଣଙ୍କ ଡିଜିଟାଲକୁ ଗୁରୁତ୍ୱ ଦିଆହେଇଛି, କ୍ୟାମେରାର ଗୁରୁତ୍ୱ ଦିଆହେଇଛି। ତା ସହିତ ଯୋଉ ଆମର ବିଭିନ୍ନ ଫର୍ମ ରହିଛି, ଚାରିଟି ପର୍ଯ୍ୟାୟରେ ବାଘ ଗଣନା କରାଯିବ। ଏଥିପାଇଁ 7 ଦିନ ସମୟ ନିଆଯିବ। ସେଥିପାଇଁ 7 ଦିନ ଭିତରେ ତାଙ୍କର ପର୍ଯ୍ୟାୟ ସରିବ ବୋଲି ଆମେ ଆଶା କରୁଛୁ। ବନ ବିଭାଗ
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମକୁ।